ସେ ପ୍ରଶ୍ନରେ ଆପଣଙ୍କୁ ଉତ୍ତର ମିଳିଲା ନା ନାହିଁ ଏବଂ ସେଇଟା କ'ଣ ଥିଲା?
ପ୍ରଶ୍ନ କାଳରେ ମୁଁ କହିଥିଲି, ଓଡ଼ିଶାରେ ଭାଗଚାଷୀ ପ୍ରକ୍ରିୟା ବେଆଇନ। ଅତଏବ ଯେଉଁଟା ବେଆଇନ, ସେଭଳିଆ ଚାଷୀମାନଙ୍କର ତାଲିକା କେମିତି କରାଯାଉଛି ଏବଂ ସୁବିଧା କାହିଁକି ଦିଆଯାଉଛି? ଦ୍ୱିତୀୟ ପ୍ରଶ୍ନ କରିଥିଲି, ସରକାର ସବୁକିଛି ଉଦ୍ୟମ କରୁଛନ୍ତି ଉତ୍ପାଦନ ବଢ଼ାଇବା ପାଇଁ, କିନ୍ତୁ କିଣିଲା ବେଳକୁ ଯାହା ଉତ୍ପାଦନ ହେଉଛି ତାର ଅଧା ଧାନ ବି କିଣୁନ, ତାହେଲେ ବାକି ଧାନ କିଣିବ କିଏ? ଇଏ ମନ୍ତ୍ରୀ ଉଭୟ ପ୍ରଶ୍ନକୁ ଏଡ଼େଇ ଯାଇଥିଲେ। ସେ ଭୂ ସଂସ୍କାର ଆଇନକୁ ପଢ଼ି ବସିଥିଲେ, ପଢ଼ିଥିଲେ, ସେଥିରେ ବି ଲେଖା ହେଇଛି ଯେ ଭାଗଚାଷୀ ବେଆଇନ। କେବଳ କିଛି ଲୋକଙ୍କୁ ସେ ଆଇନ ପ୍ରଯୁଜ୍ୟ ହେବ ନାହିଁ, ଯେଉଁମାନେ ରେଭିନ୍ୟୁ କୋର୍ଟରେ ଦରଖାସ୍ତ କରିବେ ପ୍ରିଭିଲେଜ ରୟତ ହିସାବରେ କିମ୍ବା ଦେବଦେବୀ ସମ୍ପତ୍ତି ହେଇଥିଲେ ତାକୁ ଲାଗୁ ହେବ। ଏଠି ତ ସେ ପ୍ରଶ୍ନ ଉଠୁନି। ଅତଏବ ମନ୍ତ୍ରୀ ଏଡ଼େଇ ଯାଇଛନ୍ତି, ତାଙ୍କ ପାଖରେ କିଛି ଉତ୍ତର ନଥିଲା। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ରାଜ୍ୟ ସରକାର ନିଜ ରାଜନୀତିକ ଉଦ୍ଦେଶ୍ୟରେ ବେଆଇନ କାମ କରିବା ପାଇଁ ବି ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି।